ଫୁଟିଲା ଗୁଳି। ବାଲେଶ୍ୱର ଓଡ଼େର ବଜାରରେ କାଲି ରାତି ପ୍ରାୟ 9ଟା 30 ସମୟରେ ଶେଖ ଆଲମଙ୍କ ଝିଅ ନେହା ମୁଣ୍ଡରେ ଗୁଳି ବାଜିବା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ନେହା ପ୍ରାୟ 25 ଦିନ ଆଗରୁ ସେହି ଅଞ୍ଚଳର ଶେଖ ମାଜିଦଙ୍କ ପୁଅ ଶେଖ ମାମୁନଙ୍କ ସହ ଘରୁ ପଳାଇ ଯାଇ ବିବାହ କରିଥିଲେ। ଗତକାଲି ରାତି 9ଟା 30 ମିନିଟ୍ରେ ତାଙ୍କର ମୃତଦେହ ଶେଖ ମାମୁନଙ୍କ ଘରୁ ପୋଲିସ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇ ପୁଅ ଶେଖ ମାମୁନଙ୍କ ଥାନାରେ ଅଟକ ରଖି ସହଦେବ ଖୁଣ୍ଟିଆ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱର ସଦର ମ୍ୟୁନିସିପାଲିଟିରୁ ରିପୋର୍ଟ ସଞ୍ଜୟ ଦାସଙ୍କ ରିପୋର୍ଟ, ଏସିଆ ରିପୋର୍ଟର୍ସ। ବିଜେପି ନେତ୍ରୀ ତଥା ବରିଷ୍ଠ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଜି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ଠାରେ ସଭ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ବେଗୁନିଆଠାରୁ ତାଙ୍କ ମୋଟରସାଇକେଲରେ ରାଲି ପାଛୋଟି ନେଇଯାଇଥିଲା। ପୁଷ୍ପମାଲ୍ୟ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବେଗୁନିଆ ପ୍ରଭାରୀ ଅଜୟ କୁମାର ମିଶ୍ର ସଭାପତିତ୍ୱରେ ରାଜ୍ୟ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି, କୃଷକ ମୋର୍ଚ୍ଚା ସଭାପତି ବିଶ୍ୱଜିତ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ବାହାନପତି ପ୍ରମୁଖ ଯୋଗ ଦେଇଥିଲେ। ମଣ୍ଡଳ ସଭାପତି ଚିତ୍ରଭାନୁ ମହାରଥ ସ୍ୱାଗତ ଭାଷଣରେ ଶ୍ରୀମତୀ ଷଡ଼ଙ୍ଗୀଙ୍କ 18 ବର୍ଷ ଶାସନ କାଳରେ ଓଡ଼ିଶାର ବିକାଶ ହୋଇନାହିଁ ବୋଲି ଅନୁଭବ କରିବା ପରେ ମୁଁ ରାଜନୀତିରେ ଯୋଗ ଦେଲି। ପ୍ରଶାସନିକ ସମୟରେ ଓଡ଼ିଶା ଦରିଦ୍ର, ବେକାରୀ, ନିର୍ଯାତନା ଆଦିକୁ ଅଙ୍ଗେ ଲିଭାଇଥିଲି। ଅନ୍ୟ ରାଜ୍ୟ ତୁଳନାରେ ନିଜକୁ ହେୟ ମନେ କରୁଥିଲି। ବିଜେପି ସୁଦୃଢ଼ କରିବା ପାଇଁ ଗୋଟିଏ ସ୍ୱପ୍ନ ଦେଖିଥିଲି ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ 2000ରୁ ଅଧିକ ବିଜେପି କର୍ମୀ ଯୋଗ ଦେଇଥିଲେ।
ଜଣେ ବିନମ୍ର ହେଇକି ବି ମୁଣ୍ଡ ଟେକି ପାରିବ, ସେଇଟା କୁହାଯାଉଛି। ବହୁତ ବିନମ୍ରତା ଦରକାର। 11 ବର୍ଷର ଚାକିରି ଛାଡ଼ିକି ଆପଣଙ୍କର ପରିବାରର ମୁଁ ସଦସ୍ୟ ହେଇଛି। ତିନିଟା ରାଜନୀତିକ ଦଳ ସାମ୍ନାରେ ଥିଲେ, ଆପଣଙ୍କର ଦଳ କାହିଁ ବାଛିଲି? ନିଶ୍ଚିତ ଭାବରେ ଆପଣମାନେ ପଢିଥିବେ କିମ୍ବା ଶୁଣିଥିବେ, କୁହାଯାଇଛି। ମୁଁ ପୁନରାବୃତ୍ତି କରିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ
ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ।